ହର ହର ମହାଦେବ ଫ୍ରେଣ୍ଡସ୍। ଆଉ ଆଜ ହଉଛେ ସଣ୍ଡେ, ତ ଚାଲୁତ ମୁଇଁ ଆପଣମାନଙ୍କୁ ଆଜି ଗୋଟେ ଟ୍ରିକ୍ଟେ ବତାମି। ଆମର ସମସ୍ତଙ୍କର ପାଖେ କଟନ୍ କପଡ଼ା ଥିସି, କିନ୍ତୁ କଟନ୍ କପଡ଼ା ସବୁବେଲେ ଧୁଇ ହେସି, ଯେନ୍ତାକି ଆମର ସମ୍ବଲପୁରୀ ଶାଢ଼ୀ ହେଲା। ସମ୍ବଲପୁରୀ ଶାଢ଼ୀକେ ନା ଆମେ ଯେତେ ଧୋଇଲେ ବି କିଛିଟା ଶାଢ଼ୀ ଯେନ୍ ଥିସି ସେଟା କଲର୍ ପଲେଇଯିସି। ଖାଲି ସମ୍ବଲପୁରୀ ନୁହେଁ, ବାନ୍ଧନୀ ବି ହେଲା କି ଏନି ଟାଇପ୍ର କଟନ୍ କପଡ଼ା, ପ୍ରାୟ ବାନ୍ଧନୀ ଯେହେତୁ ହାତେ ବନା ହେସି ସେଟା ବି କଲର୍ ଯାଉଥିସି। ତ ଯେତେ ଆମେ ପଇସା ଦେଲେ ବି ନା ଇ ଶାଢ଼ୀରେ ଯେନ୍ ହ୍ୟାଣ୍ଡଲୁମ୍ ଶାଢ଼ୀରେ ଥିସି ନା କିଛିଟାର କଲର୍ ପଲାସି। ତ ଆମେ ଆଜି ଗୋଟେ ଏନ୍ତା ଟ୍ରିପ୍ ମୁଇଁ ଆପଣମାନଙ୍କୁ ବତାମି ଯେନ୍ଥିରେ କି ଆପଣମାନେ ବହୁତ ଲୋକ ଜାନିଛନ୍ କରସନ୍, ବାକି ବହୁତ ଲୋକ ନେଇ ଜାନି ଆଉ କହିବେ ଯେ ଏତେ ରେଟ୍ ଦେଲୁ ଶାଢ଼ୀ ଆଉ ସବୁ ଧୋଇ ହେଇକିରି ପଲାଲା କହିକିରି କହେସନ୍। ତ ସେଥିଲାଗି କିନ୍ତୁ ଆପଣକେ ନା କପଡ଼ାଟା ନେଇ କାଚିଥିବାର କଥା। ଏଇ ଶାଢ଼ୀଟା ମୁଇଁ 3-4 ଘା ପିନ୍ଧି ସାରିଲିନ, ଆପଣମାନେ ଦେଖିଛନ୍ ମୋର୍ ସମ୍ବଲପୁରୀ ଶାଢ଼ୀ, ଆଉ ଏଇଟା ସମ୍ବଲପୁରୀ ଶାଢ଼ୀ ଦେଖିଛନ୍। ତ ଏଇ ଶାଢ଼ୀକେ ମୁଇଁ ଆଜ କରିକିରି ଦେଖାମି ଆପଣମାନକେ, ଆଉ ଆପଣମାନେ ଚାଲ ବତାବି ଯେ ଏଇଟା କେନ୍ତା କଲେ କଲର୍ ନେଇଯିବା। ଏଇଟା ଯିବା ନି ଯିବା ମୁଇଁ ନି ଜାନି, ମୁଇଁ ଧୋଇକିରି ନିହା ଦେଖେ ଏଇଟା କଲର୍ ଯିବା କି ନି ଯିବା। ଟିକେ ଧୋଇକିରି ଦେଖ ଯେ ଶାଢ଼ୀର କଲର୍ ଯାଉଛି କି ନେଇ ଯିବା। ନି ଯିବାର ଫିର୍ ବି ମାନେ ଏଟାକେ କର୍ମା କାଞ୍ଜିକି ଯଦି ସପୋଜ୍ କେବେ ଗଲା ତ ବେକାର କଲର୍ ଫେଟ୍ ହେଇଯିବା, ତାରନୁ ବେଟର୍ ଆମେ ଶାଢ଼ୀକେ ଏନ୍ତା ହିଁ ଉପାୟ କରବାଟା ହିଁ ସବୁନୁ ବେଟର୍ ହେ। ତ ଏଇଟା ହଉଛେ ଶାଢ଼ୀ। ତ ଏଇ ଶାଢ଼ୀକେ କରବାର ଆଗରୁ ଚାଲନ୍ତୁ ଏଥିରେ କାଁ କାଁଟା କର୍ମା ଯେ ମୁଁ ବତଉଛେ ଆପଣମାନକେ। ଏଇଟା ପାନି ନେଇଥିବା ଜହ କରି ପାନି ନେମା ଯେ, ଆଉ ସେଥିରେ ଦେମା କିଛିଟା ନୁନ୍, ଯେନ୍ଟାକି ସମସ୍ତେ ଜାନିଛନ୍। ନୁନ୍ ଚାମଚେ 2 ଚାମଚ ଦେଇଦେବେ ସେଥିରେ ନୁନ୍। ଆଉ ଗୋଟେ ଜିନିଷ ପ୍ରାୟ ଲୋକ ନେଇ ଜାନି, ଯେନ୍ଟା ହଉଛେ କି ଫିଟକିରି ହେଲା। ଆଉ ଏଇଟା ଫିଟକିରି ହେ, ଯେନ୍ ଆମର୍ ସେଲୁନ୍ ଦୁକାନ ମାନକେ ଇଏ ଦୁକାନ ମାନକେ କାମ ଦେସି, ଏଇ ବାଲା ଫିଟକିରି ହେ। ତ ଏଇଟାକେ କିଛିଟାକେ ମୁଇଁ ଏଖେନ୍ ଗୁଣା କରବି, କରି ଭିଜି ଗଲାନ। ତ ଏଇଟାକେ ମୁଇଁ ଦେଖୁନ୍ ଏତ୍କି ନି ଦେବାର କଥା, ଏତ୍କି ଦେମା ଆମର୍ ଫିଟକିରି। ଯେହେତୁ ଫିଟକିରିଟା ଆମର୍ କି ନିହେଁ ଗୁଟା ଗୁଟା ଅଛେ, ତାକେ ଗୁଣା କରିଦେମା ଟିକେ ଗୋଟେ ପଥର ସାହାଯ୍ୟରେ ହେଲା। ତ ଏଇଟା ଦେଖୁନ୍ ଏତ୍କି ମୁଇଁ ଗୁଣା କଲି। ଆହୁରି ଆପଣମାନେ ନା ଶୁଖାଟାକେ ନେବେ ଆଉ ପୁରା ପାଉଡ଼ର ଫର୍ମରେ କରିଦେବେ ଆଉ ନେବେ। ମୁଇଁ ଟିକେ ଖଦଡ଼ା ଖଦଡ଼ା ଅଛେ ନ ନେଇଯାଇଛେ। ତ ଏଇଟାକେ ଭଲସେ ମିଶେଇଦେମା ହେଲା ପାନିଥି। ତାପରେ ତ ଶାଢ଼ୀଟାକେ ପୁରା ଏନ୍ତା ଖୋଲିଦେବେ, ଏଥିରେ ମୁଇଁ ଫଲ୍ସ ବି ଲଗେଇ ଦେଇଛେଁ। ତ ଏଇଟା ଖୋଲିଦେବେ କେନ୍ ପୁରା ଭଲସେ ଏନ୍ତା ଫୁଲ୍ ଫାଲ୍ ହନୁ କରିଦେବେ। ଆଉ ଏନ୍ତା ତାର ଇଏ ନେଇକିରି ଚଉତିକିରି ନେଇ ଡାଲବେ, ଏନ୍ତା ଇଏ କରିକିରି ଡାଲିଦେବେ, ଖୋଲିକିରି କପଡ଼ାକେ ଡାଲବେ। ମୋ ଶାଢ଼ୀର ରଙ୍ଗ ନି ଯିବାର୍ ହେଲା, ଯିବାର୍ ଥିଲେ ଇନେ ପଲେଇଥିତାନ, ଫିର୍ ବି ମୁଇଁ ଏଇଟାନେ କରିଦେଲି ଆପଣମାନକେ ଦେଖାବାର୍ ଲାଗି ଶାଢ଼ୀର। ନେଲି ଶାଢ଼ୀର ରଙ୍ଗ ନି ଯିବାର୍, ଫିର୍ ବି କିଛି ଲୋକର ଯିସି କିନି। ତ ଆମେ ଏଇଟାକେ କାଁ କର୍ମା ଏଖେନ୍, ଯଦି ଆପଣମାନଙ୍କର ପାଖେ ଟାଇମ୍ ଅଛେ କିନି ବେଲେ ରାତି ଯଦି କରିଦଉଛନ୍ ବେଲେ ସକାଲେ ଠିକ୍ ରହୁଛେ, ଆଉ ଯଦି ନି ହଉଛେ ବେଲେ ଆପଣମାନେ ଏଇଟାକେ 2 ଘଣ୍ଟା ଅତି 4 ଘଣ୍ଟା ତକର ତ ଛାଡ଼ବେ, ଯଦି ଟାଇମ୍ ନି ହଉଛେ ହେଲେ 2 ଘଣ୍ଟା ତକର ବି ଅନ୍ତତଃ ଆପଣମାନେ ଛାଡ଼ି ପାରବେ। ମୁଇଁ ନା ଘଣ୍ଟେ କେତେ ଛାଡ଼ମି, ଯେହେତୁ ଏଥିରେ ରଙ୍ଗ ନି ଯିବାର୍, ତ ମୁଇଁ ଘଣ୍ଟେ କେତେ ଖାଲି ଛାଡ଼ିଦେବି ଏଇଟା, ତାପରେ ଯାଇକରି ଏଇଟାକେ ଧୋଇବି। ତ ମୁଇଁ ଆପଣମାନକେ ତାର ପ୍ରୋସେସଟା ବି ବତେଇଦେମି କେନ୍ତା କରବା ହେବା କାଣା ନି। ତ ଚାଲନ୍ତୁ ଏଟାକେ ଘଣ୍ଟେ କେତେ ଛାଡ଼ିଦେମା। ଏଖାନ୍ ଟାଇମ୍ ହେଇଛେ 12:48 ହେଇଛେ। ତ ମୁଇଁ ତାପରେ 1-1:30 ବଜକେ ଆପଣମାନଙ୍କ ସାଙ୍ଗେ 1:30-2 ବଜେ ଆପଣମାନକେ ଏଇଟା ମୁଇଁ ଦେଖାମି ତାର ଏଇଟା ଏନ୍ତା ବତରୁଥାଉ। ଯଦି ରଙ୍ଗ ଯିବାର ଥିତା କି ହେଲେ ଏଖେନ୍ ଏନେ ପଲେଇ ଯିତାନ। ଆପଣମାନେ ଏଥିରେ ଅଲଗା ଅଲଗା କପଡ଼ା ବି ଭିଜେଇ ପାରବେ, କାଏଁଯେ କି ଏଇ ପାଣିରେ ଭିଜାଲେ କିନି ଆପଣ ମାନେ ଯେତେ କଲର୍ର ଦେବେ ହେଲେ ବି ଇନେ ଅଲଗା କଲର୍ର କପଡ଼ା ଦେବେ ହେଲେ ବି ଏଥିରେ କଲର୍ ଯଦି ଯାଉଥିବା ଆଉ ଗୋଟେ କଲର୍ ସେ ନି ଲାଗେ, ଯେହେତୁ ଏଇଟା ଫିଟକିରି ପାଣିରେ ଅଛି। ତ ଫିଟକିରି ପାଏନ୍ ହେଥିର୍ ନୁନ୍ ପାଏନ୍ ତ ଦେବାଟା ଜାନିଛନ୍, ବାକି ଫିଟକିରି ବି ତାର୍ ସାଙ୍ଗେ ପକାଲେ କାଣା ହେସି ଏଇଟା ଆପଣମାନେ ଦେଖୁନ୍। ଚାଲୁନ୍ ଫେର୍ ମୁଇଁ ଆପଣମାନକେ ଫେର୍ ପଛେକା ବତାବି ସମ୍ବଲପୁରୀ ଶାଢ଼ୀ ଧୋଇବାର ପ୍ରୋସେସଟା।
ତାରପରେ ଏଠାନେ ମୁଇଁ ପଲେଇ ଆଇଥିଲି ନ କପଡ଼ା ଭିଜେଇକିରି ରାନ୍ଧି କାଜେ। ତ ଏଠାନେ ଦେଖୁନ୍, ଘର ଦ୍ୱାର ଝାଡ଼ୁ ମାରିଦେଲି ଆଉ ଏଠାନେ ପୁଟଲ ଟିକେ ଭାଜିବି, ଭାତ ବସେଇଛେ ଅଲରେଡ଼ି। ତ ଏଠାନେ ପୁଟଲକେ ନା ମୁଇଁ ଆଜ୍ ମାନେ ଛିଲି ଦେବି କହୁଁ ତ ଆଉ ଭାଜିବି। ବହୁତ ଦିନ ହେଲା ପୁଟଲକେ ଏନ୍ତା ଭଜା କରିକି ନି ଖାଇ, ଏନ୍ତା ଭଜା କଲେ ହିଁ ଭଲ୍ ଲାଗ୍ସି। ଆଉ ପୁଟଲକେ ଛାଲିଥିବା ଆଉ ଭାଜବେ କି ନାଇଁ ଟିକେ ବି ଭଲ୍ ନାଇଁ ଲାଗେ। ତ ହେଥିର୍ଲାଗି ବୋଲିକିରି ଏଠାନେ ମୁଇଁ ଛାଲିକେ ଛଡ଼େଇ ଦେବି। ଆପଣମାନେ ଭାବୁଥିବେ ଯେ ଏତେ ରେଟ୍ ହେଇଛେ, ଛାଲି ଛଡ଼େଇକିରି ଖାଉଛ, ଶାଗ୍ ତୁନ୍ର ତ କହୁଥିଲ ଯେ ଶାଗ୍ ତୁନ୍ ପରିବା ରେଟ୍ ବଢ଼ିଛେ କହିକିରି। ତ କାଁ କର୍ମା, ଯେତେ ରେଟ୍ ହେଲେ ବି ତ ପରିବା ଖାଇକେ ହିଁ ପଡ଼୍ବା। ନହେଲେ ଭଲେ ଆଲୁ ମଟର ପଛେ ଖାଇମା, କିନ୍ତୁ ଯେନ୍ ସବଜି ଖାଇମା ଟିକେ ଭଲ୍ ଟେଷ୍ଟରେ ଲାଗ୍ବା ଲେଖେ ଖାଇମା। ତ ଏଠାନେ ମୁଇଁ ପୁଟଲକେ ଛିଲି ଦଉଛେଁ ଭଲସେ ଆଉ ତାପରେ ଯାଇକିରି ଇଏ କରବି। ହେଲେ ବି ପନଖିଟା ନା ଥୁତା ହେଇଯାଇଛେ କି କାଣା ହେଇଛେ ଯେ ଏଥିରେ ଛିଲି ହେବାନି, କଟି ଯାଉଛେ, ଖଣ ଖଣ ହେଇଯାଉଛେ। ନହେଲେ ପୁଟଲ ପୁରା ଫ୍ରେଶ୍ ଅଛେ, ବହୁତ ବଢ଼ିଆ ଅଛେ। ବାକି ଏଥିରେ କାଟି ହେବାନି କି ଭଲସେ ଇଏ ହେବାନି, ଟିକେ ଫେର୍ ଚୋକ୍ କରିକେ ପଡ଼ବା ମତେ। ତ ଏନ୍ତା କରିକିରି କାଟିଦେମା ପୁଟଲକେ। ଆଉ ଆପଣମାନେ ଚକୁ ଥିବା ହେଲେ ଚକୁରେ କି ସେ ରୁକବାର୍ ଥିରେ ରୁକିଦେବେ ଆଉ ହେଥିରେ କରବେ ହେଲେ ଭଲ୍ ହେବା। ତାପରେ ସେଟାକେ ଧୋଇଦେଲି ପୁଟଲକେ। ଆଉ ଧୋଇବେ ହେଲେ ଧୋଇବେ, ନହେଲେ ପରିଚା ତ ହେଇଥିସି ଅଲରେଡ଼ି। ମୁଇଁ ପାଣି ଟିକେ ଦେଇକିରି ଧୋଇଦେଲି। ତାପରେ ଏଠାନେ ପଞ୍ଚଫୁଟନ୍ ଆଉ କଞ୍ଚା ମର୍ଚି ଦେଇ ଦେଇଛେଁ ଆଉ ସେଟା ଫୁଟିଗଲା ପରେ ପୁଟଲକେ ଦେଇଦେବି। ବେଶୀ ନି, ଆମେ ତିନି ଲୋକ୍ ଅଛୁଁ, ତ ସେଥିର୍ଲାଗି ବୋଲିକିରି ଅଂଶୁ ସେ ଘର ଭାଗିଛେ ଆଉ ଡୁଗୁ ଆଉ ମୁଇଁ ଆଉ ତାରାପା କରି ଅଛୁଁ, ତ ସେଥିର୍ଲାଗି ଟିକେ ଭାଜୁଛେଁ, ବେଶୀ ନି ଭାଜବା। ଆଉ ଏଇଟା ଟିକେ ଫଲିଆ ବାସନରେ ଯଦି ଭାଜବେ କି ନି ହେଲେ ଯାଇକିରି ଭଲ୍ ହେବା। ଆଉ କଢ଼େଇରେ ହେଲେ କାଣା କି ଯଦି କମ୍ ଭାଜୁଛନ୍ ହେଲେ ତ ଠିକ୍ ହେ, ଆଉ ବେଶୀ ଯଦି ଭାଜବେ ହେଲେ କଢ଼େଇରେ ଏତ୍କିଟା ହେଇଯିବା, ବାକି ବେଶୀ ଯଦି କରବେ କି ନି ହେଲେ କଢ଼େଇରେ ମାନେ ଭେଲା ଭେଲା ହେଇଯିବା। ତ ସେଥିର୍ଲାଗି ଫରିଆ ନି ହୁଏ। ଯେନ୍ ତାକେ ସ୍ପେସ୍ ଯେନ୍ ମିଲବାର୍ କଥା କି ନି, ସେଟା ସେତେ ଜଲ୍ଦି ନି ମିଲେ। ତାକେ ଅଲଗେ ଅଲଗେ ଭଲସେ ଗୁଟେ ଗୁଟେ କରି ଫ୍ରାଏ କଲା ଲେଖେ କରବେ। ଏଇଟା ମୁଇଁ ବି ଦେଖିବେ ଆପଣମାନେ, ଗୁଟେ ଗୁଟେ କରି କରି ଫ୍ରାଏ କରବି ଏଇଟାକେ, ଯେନ୍ତାକି ଭଲ୍ ହେବା କହିକିରି। ହଳଦୀ ନୁନ୍ ପହଲା ଦେଇଦେମା ଆଉ ଫ୍ରାଏ କର୍ମା, କାଁଜେ କି ଏଥିରେ ମସଲା ପଛେ ଦିଆଯିବା। ଆଉ ମସଲା ଯଦି ଆଘେ ଦେଇଦେମା କିନି ହେଲେ ତେଲରେ ନା ଚପକି ବଏସି ଆଉ ପୁଡ଼ି ଯିସି। ତ ସେଥିର୍ଲାଗି ଖାଲି କେନ୍ସି ବି ଭଜା କରବେ ନା ହେଲେ ପହଲା ହଳଦୀ ନୁନ୍ରେ ତାକେ ଅଧା ମାନେ ପୁରା ହେବା ତକର୍ ଭାଜି ଦେବେ ଆଉ ଟିକେ ଜଷ୍ଟ ଥିବା ଆଉ ତାପରେ ମସଲା ଗୁଣା ଦେବେ। ଆଉ ଗୁଣା ମସଲା କି ମର୍ଚି ଦେଇଦେବେ ହେଲେ ସେ ଜିନିଷଟା ଜଲି ଯିସି। ତ ମୁଇଁ ହେଥିର୍ଲାଗି ବୋଲିକିରି ମାନେ ଯେତେବେଲେ କର୍ସି ତ ପହେଲା ଆଲୁ ହଉ କି ଯେନ୍ସି ପରିବା ହଉ ଭାଜ୍ସି ହେଲେ ପହେଲା ମୁଇଁ ହଳଦୀ ନୁନ୍ ଥି ଭାଜି ଦେସି। ଟିକେ ଭଲସେ ଭାଜି ହେଇଯିବା, ଲାଲ୍ ହେଇଯିବା, ତାର୍ ପରେ ଯାଇକିରି ମର୍ଚି ଗୁଣା ହଉ କି ମସଲା ଗୁଣା ହଉ, ଯେନ୍ଟା ହଉ ଦେବି। ଏକା ସାଙ୍ଗେ ମସଲା ମର୍ଚି ଗୁଣା ଦେଇଦେଲେ ନା ସେଟା ଇଏ ହେଇଯିବା ଆମର୍ କାଣା କି ମାନେ ପୁଡ଼ିଯିବା। ତ ପୁଢ଼ା ପୁଢ଼ା ଗୋଟେ କଲା କଲା ଦିଶୁଥିବା, ସେଟା ଭଲ୍ ନି ଦିଶେ। ଆଉ ଖାଇକେ ବି ମାନେ ଖାଇବାଟା ଯଦି ସୁନ୍ଦର ନି ଦିଶୁଥିବା ନା ହେଲେ ଟେଷ୍ଟ ନି ଲାଗେ। ଯେତେ ବଢ଼ିଆ ହେଇଥାଉ ନା କାଁଜେ ମନ୍କେ ନି ସନ୍ତୁଷ୍ଟ ଲାଗେ ଖାଇବାଟା। ତ ଏଇନା ଦେଖୁନ୍, ମୋର୍ ହେଇଗଲାନ ଅଲରେଡ଼ି ପୁଟଲ ଭଜା। ତ ତାପରେ ଏଇନା ମର୍ଚି ଗୁଣା ଟିକେ ଦେଇଦେଲି ଆଉ ଟିକେ ମିଟ୍ ମସଲା ପାଉଡ଼ର ଦେଇଦେଲି, ଯେନ୍ଥିରେ କି ଏଖେନ୍ ମୁଇଁ ଟିକେ ବାକର ଭାଜିଦେବି। ଆଉ ଏନ୍ତା ଗୁଟେ ଗୁଟେ କରିକିରି ମୁଇଁ ତାକେ ଭାଜୁଛେଁ, ଗୁଟେ ଗୁଟେ କରି ଉଲ୍ଟେ ଉଲ୍ଟେ କରି ଭାଜୁଛେଁ, ଯେନ୍ଥିରେ କି କେନ୍ସି ଗୁଟେ ବି ପିସ୍ ଇଏ ନି ହେବା। ଆଉ ଟିକେ ଟିକେ ଦବେଇ ବି ଦଉଛେଁ ଯେ ପୁଟଲ୍ ଭିତରୁ ଯେନ୍ ପାଏନ୍ ଥିଲା କି ନି, ସେ ପାଏନ୍ଟା ବାହାରି ଯିବା, ହେଲେ ତା ଟେଷ୍ଟଟା ବହୁତ ବଢ଼ିଆ ଲାଗ୍ସି। ଆଉ ଯଦି ପାଏନ୍ ଯଦି ରହିଥିବା ନା ହେଲେ ପୁଟଲଟା ପାଞ୍ଚିଆ ପାଞ୍ଚିଆ ଲାଗ୍ବା। ତ ହେଥିର୍ଲାଗି ବୋଲିକିରି ଭଲସେ ଭାଜିକେ ଅଛି। ଆଉ ତେଲ୍ ଟିକେ ବି ସଫିସିଏଣ୍ଟ ଦେଇଥିବେ, ଯେନ୍ଥିରେ କି ଭଜା ଭଲ୍ ହେବା। ଆଉ ମୁଇଁ ଯେନ୍ସି ବି ଭଜା କର୍ସି ଟିକେ ତେଲ୍ ଭଲ୍ ଦେସି, କାଁଜେ ବୋଲେ ଭଲେ ପଛେ ସେ ତେଲ୍ ବାହାରବା ହେଲେ ଅଲଗା କିଛି ଆଇଟମ୍ କରିହେବା, କିନ୍ତୁ ତେଲ୍ ଟିକେ ସଫିସିଏଣ୍ଟ ଥିବା, ଯେନ୍ଥିରେ କି ଭଜାଟା ପୁରା ଲାଲ୍ ହେଇକିରି ଭାଜିବା। ଟିକେ ତେଲରେ ବହୁତ ଲୋକ୍ ଭାଜସନ୍, ବାକି ସେ ଭଜାର ଦେଖିବେ ଟିକେ ହେତେ ଇଏ ନି ଥାଏ। ତାକେ ଇ ପୁଟଲ୍ ଥି କଢ଼େଇଟା ଯଦି ହେଇଥିତା ନା ବେଲେ ଏଥିରୁ ତେଲ୍ ବି ସବୁ ନିଗିଡ଼ି ଯାଇଥିତା, ବାକି ଇଥି ନି ହେଇପାରଲା। ଆଉ କଢ଼େଇରେ କରବେ ହେଲେ ଦେଖିବେ ଗୁଟେ ସାଇଡ଼୍ କରିଦେବେ, ଗରମ ଗରମ ହେଲେ ତେଲ୍ ଗୁରା ଯେତେ ବାହାରି ଯିସି। ତ ହେନ୍ତା କରବେ କଢ଼େଇରେ ଯଦି କରବେ ବେଲେ। ମୁଇଁ ହେନ୍ତା ଯେନ୍ତା କର୍ସି ସବୁ ଥର ଭାଜି ଦେସି ଆଉ ଗୁଟେ ସାଇଡ଼୍କେ କରିଦେସି, ତେଲ୍ ଗୁରା ବାହାରି ପଡ଼୍ସି ତାର୍। ଦେଖୁନ୍ କେତେ ସୁନ୍ଦର। ତ ଫ୍ରେଣ୍ଡସ୍, ଦେଖିପାରୁଛନ୍, ମୁଇଁ ଏଇଟା 1.5 ଘଣ୍ଟାନୁ ବେଶୀ ହେଲାନ ଭିଜେଇଛେଁ, କିନ୍ତୁ ଟିକେ ବି ମୋର୍ ରଙ୍ଗ ନି ଯାଇ। ହଁ, ହାଲକା ଟିକେ କଷା ପାନି ଯେନ୍ଟାକି ଫିଟକିରିର ପାନିଟା ମୋର୍ ଗଲା। ଟିକେ ବି ଦେଖୁନ୍ କଲର୍ ନି ଯାଇ ମୋର୍ ଶାଢ଼ୀର। ଦେଖୁନ୍, ଟିକେ ବି କଲର୍ ନି ଯାଇ। ଗୋଟେ ଫିଟକିରିର କଲର୍ ଯେନ୍ ଥିଲା ନିକେ ସେଟା ଯାଇଛେ, ମୋ ଶାଢ଼ୀର କଲର୍ ବିଲକୁଲ ବି ଯାଇନି। ତ ସେଥିର୍ଲାଗି ମୁଇଁ 1.5 ଘଣ୍ଟାରେ ମୋର୍ ହେଇଗଲା। ଆଉ ଆପଣମାନଙ୍କର ଯଦି ଶାଢ଼ୀର କଲର୍ ଯାଉଥିବା ବେଲେ 4ରୁ 6 ଘଣ୍ଟା ବସେଇଦେମେ, କାହିଁକି କଲର୍ ଯେନ୍ ଯିବାର୍ କଥା ପଲେଇ ଯିବା ଆଉ ତାର୍ କଲର୍ଟା କି ନୁହେଁ ସୂତାରେ ପୁରା ରେସି ହେଇକି ରହିଯିବା ଆଉ ସେଟା ଆଉ କେଭେ ନି ବାହାରେ। ସେଥିର୍ଲାଗି ବୋଲିକିରି ସେଟାକେ ଆମେ ଫିଟକିରିରେ ଦିଆଯିସି ସେଟାକେ। ତ ଏଇ ପାଏନ୍କେ ଆମେ ପକେଇଦେମା, ଲୁନ୍ ଆଉ ଫିଟକିରି ପାଏନ୍କେ। ନେଇଛେ ମୁଇଁ ଇଜି, ଏଇଟା ଛୋଟ ବାଲା ଇଜି ହେ। ମତେ ଗୁଟେ ଶାଢ଼ୀ ଧୋଇବାର ଅଛି ନା, ସେଥିର୍ଲାଗି ବୋଲିକିରି। ଆଉ ମଝିରେ ମୋର ଇଜିଟା କିନି ଫାଟି ଯାଇଛେ, ଏଇଟା ସେ ଇଜିକେ ମୁଇଁ ୟୁଜ୍ କରିଦେଇଛି।
ମୂଷା କାଟି ଦେଇଛି ଇଜିକେ। ଆଉ ସେ 5 ଟଙ୍କିଆ ଇଜିକେ ବି ମୁଇଁ ଛାଡ଼ବାର୍ ନି। କେଚି କେଚି କିରି ତାର୍ କୁହ୍ନା କୁହ୍ନାନୁ ଯାହା ଅଛେ ସବୁ ବାହାର କରୁଛି। ଫାଇନାଲି ଏଇଟା ହେଲା। ତ ଭଲସେ ଏଇଟାକେ ଏନ୍ତା ଏନ୍ତା କରିଦେବେ। ହେଇଗଲା ପରେ ଶାଢ଼ୀକେ ଆମର ଯେନ୍ତା ଇଏ କରାହେଇଥିଲା ହେନ୍ତା ଆଉ ଥରେ ଗୁନ୍ଥି ଦେବା। ତାପରେ ଇନେ ଆପଣମାନକେ ଦେଖାଉଛେ ମୁଇଁ। ଭାବୁଥିବେ କଲର୍ ନେଇ ଯାଏ କହିକିରି, ଯେନ୍ କଲର୍ ସେନେ ବସେଇ ଯାଇଛେ ନା, ଆଉ ତାର ଯେନ୍ କଲର୍ ଯିବାର କଥା ସେ ଶାଢ଼ୀର, ସେ କଲର୍ଟା ଏଖେନ୍ ଯିବା। ଦେଖୁନ୍ ଏଟାକେ ଭଲସେ କ୍ଲିନ୍ କରିଦଉଛେ, ତାପରେ ଦେଖଉଛେ ଆପଣମାନଙ୍କୁ। ଯେନ୍ ତାର୍ ଛାଡ଼ବାର୍ ଥିଲା କିନି କଲର୍, ସେଇଟା ଦେଖୁନ୍, ଏତ୍କି କଲର୍ ଛାଡ଼ଲା ଶାଢ଼ୀର, ଆଉ କିଛି ନି। ଏତ୍କି ନ କଲର୍ ଛାଡ଼ଲା ଏଇଟା, ଆଉ ପରେ କେବେ ନି ଛାଡ଼େ। ଯେତ୍କି ଛାଡ଼ବାର୍ କଥା ଏଇଟା ଛାଡ଼ିଗଲା। କାଏଁଯେ କି ସେଥିରେ ଫିଟକିରି ପଡ଼ିଥିଲା ବେଲେ ସେଟା ନି ଛାଡ଼ଲା, ଏଇଟା ଛାଡ଼ିଗଲା। ଏତ୍କି କଲର୍ ଯେନ୍ଟା ତାର୍ ଧୁଇ ହେବାର୍ କଥା, ନର୍ମାଲ୍ କଲର୍ ଯେନ୍ ଯିବାର୍ କଥା କିନି, ସେ କଲର୍ଟା ଏଇଟା ପଲେଇଗଲା। ତାପରେ ଏଖେନ୍ ଏଇଟାକେ ଆମେ ଭଲସେ ଧୁଇଦେମା ଏଇଟାକେ ଆଉ ଶୁଖେଇଦେମା। ଶୁଖାମାନି, ଏଥିରେ ଧୁଇ ଦେସି, ତାପରେ ପୁଣି ଆପଣମାନଙ୍କୁ ବତଉଛେ। ରିଭାଇଭ୍କେ ତାରପରେ ଦେଇଦେମା। ଆପଣଙ୍କର ଶାଢ଼ୀରେ ଲାଗ୍ବା ଅନୁସାରେ। ଶୁଖା ଶାଢ଼ୀରେ ଦେଲେ କିନ୍ତୁ ଟିକେ କମ୍ ଲାଗ୍ସି। ଆପଣମାନେ ଭାବୁଥିବେ ଯେ ଉଦା ଶାଢ଼ୀରେ କାଁ କରିଦେବେ କହିକିରି, ବଟ୍ ମୁଇଁ ଏଇନେ କାଁ କରସି ନା, ଯେହେତୁ ମୁଇଁ ଖରାରେ ଶୁଖାସି, ତ ଦୁଇଥର ତିନିଥର ଶୁଖେଇ କାଜେ ମୋତେ ଖରାପ ଲାଗ୍ସି, କଲର୍ ଫେଟ୍ ହେଇଯିବା କହିକିରି, ହେଲା। ତ ସେଥିଲାଗି ବୋଲିକି ମୁଇଁ ଉଦା ଶାଢ଼ୀରେ ଦେଇ ଦଉଛେ। ତାକେ ବି ଆମକେ ଭଲସେ ଫେଟବାର୍ ଅଛେ। ତାପରେ ଶାଢ଼ୀକେ ଭଲସେ ଚିପି ଦେବ ଆଉ ଝାରି ଝାରିକିରି ଦେବ। ମୁଇଁ ହେଥିର୍ଲାଗି ଉଦା ଶାଢ଼ୀରେ ଦେସି, କାଏଁଯେ କି ଏଇଟାକେ ଶୁଖାବି ଘାଏ ଖରାରେ, କାଏ ଟିକେ କଲର୍ ଯିବା, ଫେର୍ ଆଉ ଘାଏ ଖରାରେ ପଡ଼ଲେ କପଡ଼ା ଖରାପ ହେସି। ତ ହେଥିର୍ଲାଗି ଖରାରେ ଦେବାର୍ ତ ଜରୁରୀ ହେ, ନାହେଲେ ଶାଢ଼ୀରେ ସିଲମ୍ ରହିଗଲା ଲେଖା ଲାଗ୍ସି। ତ ସେଥିର୍ଲାଗି ବୋଲିକିରି ହାଲକା ହାଲକା ମୁଇଁ ଇଏ କରିକିରି ଉଦା ଥିନ ଦେଇଦେସି, କିନ୍ତୁ ଭଲସେ ଝାରିକିରି। ଟାଇମ୍ ହେଲାନ 2:30, ଦେଖିପାରୁଛନ୍। ଆଉ।
ଆଉ ମୁଇଁ ଏଖେନ୍ ଏଇଟା ଖାଇତେ ବଇଛେଁ। ତ ଖାନାରେ ଅଛି ଭାତ, ପୋଟଲ ଭଜା, ଯେନ୍ଟାକି ଏଇଟା ଆପଣମାନକେ ଦେଖେଇଥିଲି। ଦାଏଲ୍ ଆଜି ଗ୍ୟାସ୍ ସରିଗଲା ଦାଏଲ୍ ଉତରବାର୍କେ, ତ ଦାଏଲ୍ଟା ପରଝା ହେଇ ନି ପାରଲା। ଆଉ ଏଠାନେ କାଣା କି ଏଇଟା ମାଛେ, ଏଇଟା ଲେମ୍ବୁ, ଲେସୁନ, ମର୍ଚି। ତ ଫ୍ରେଣ୍ଡସ୍, ଏଇଟା 5:10 ହେଲାନ, ଦେଖିପାରୁଛନ୍ ଆପଣମାନେ, ଘଡ଼ି 5:10 ହେଇଗଲାନ। ଆଉ ଏଇଟା ମୁଇଁ ବାହାରୁଥିଲି ଟିକେ ମାନେ ଛକ୍ ଆଡ଼େ ଯିବାର୍ ଲାଗି। ତ ଆଜ୍ଞା କହିଲେ ଦୋକାନକେ ସାମାନ ମାନେ ଚାବି ନେଇକିରି କହିଲେ, କିନ୍ତୁ ଆଉ ଯେଇ ନି ପାରେ। ଦେଖୁନ୍, ଦେଖେନ୍ ଏତେ ଜୋରସେ ବର୍ଷା ହେଇଗଲା ଆଉ ଏତେ ଅନ୍ଧାର କରିছে ଯେ ବର୍ଷା ଛାଡ଼ବା ନି ଛାଡ଼ବା କେ ଜାନିଛେ। ବାହାରିଛେ ତ, କିନ୍ତୁ ଯେଇ ପାରୁଛେ ନି ପାରୁଛେ କେ ଜାନିଛେ। ଆଉ ବର୍ଷା ଲାଗି ବୋଲିକିରି ନା ମୋ ଶାଢ଼ୀ ପଟା ବି ନି ଶୁଖି, ନାଇଁଲେ ମୁଇଁ ଆପଣମାନକେ ଶାଢ଼ୀର ବି ଇଏ ଦେଖେଇ ଦେଇଥିତି। ତ ସେଇଟା ଶୁଖିନି, ତ ସେଇଟାକେ ମୁଇଁ ଆପଣମାନକେ ଆଉ ଦେଖେଇ ନି ପାରିଲି। ଆଉ ମୋର୍ ମୋବାଇଲ ସ୍ପେସ୍ ଇଏ ହେଇଯାଇଥିଲା, ତ ସବୁ କ୍ଲିଅର୍ କରବାର୍କେ ମୋତେ ଲେଟ୍ ହେଇଗଲା, ତ ମୁଇଁ ସେଥିରେ ଆଉ କିଛି ବି ଏକ୍ସଟ୍ରା ଭିଡ଼ିଓ କରି ନି ପାରିଲି। ଶୁଖାବାର୍ ଇଏ କରବାର୍ ଶୁଖାବାର୍ ତ ଆପଣମାନେ ଜାନିଛନ୍। ତ ହେଇ ଅନୁସାରେ ଆପଣମାନେ ବି ସମ୍ବଲପୁରୀ ଶାଢ଼ୀର କେୟାର କରବେ। ମାନେ ଶାଢ଼ୀକେ ସମ୍ବଲପୁରୀ ହଉ କି କଟନ୍ ହଉ, ଯେନ୍ସି ବି କପଡ଼ା ହଉ, ପହେଲା ଯଦି ଫିଟକିରିରେ ଦେଇକିରି ଦେମା ବେଲେ ନା ଶାଢ଼ୀରେ ଆଉ କେବେ କଲର୍ ନିଯାଏ। ତ ହେଇ ଉପାୟ ଆପଣମାନେ କରବେ। ଆଉ I Hope ଆପଣମାନକେ ଆଜିର ମୋର ଉପାୟଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ହେଲେ ଲାଇକ୍, କମେଣ୍ଟ, ସେୟାର କରିକେ ବିଲକୁଲ ବି ଭୁଲବେନି। ଆଉ ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ତ ଚ୍ୟାନେଲ୍କେ ଯାଇକରି ସବସ୍କ୍ରାଇବ୍ କରିଦେବେ, ପାଖେ ଥିବା ବେଲ୍ ଆଇକନ୍କେ ଟିଙ୍କିରି ବଜେଇ ଦେବେ, ଯେମିତି ଦ୍ୱାରା କି ମୋର ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖେ ପହଞ୍ଚିଯିବା। ତ ଏଇଟା ଲଘୁଚାପ ହେଇଛେ, ଯେମିତି ଲାଗି କି ବର୍ଷା ବହୁତ ସାରା ହଉଛେ, ସମସ୍ତଙ୍କର ଆଡ଼େ ହଉଛେ ଲେଖେ ଲାଗୁଛେ। ଆଉ ମୁଇଁ ଏଥିରେ ଆପଣମାନଙ୍କୁ ଏଇଟା ବି ପଚରେଇ ନି ପାରେ ଯେ ଆପଣମାନଙ୍କର ଦିଏ ହଉଛେ କି ନି ହେବାର୍ କହିକିରି, କାହିଁକି ବର୍ଷା ସବୁଆଡ଼େ ହଉଛେ। ଆଉ ଆଜ ମୋର୍ ମାମୁର୍ ବେଟାର ବିହାଘର, ଅଂଶୁ ଯିବାର୍ ଲାଗି ବହୁତ ସାରା ଇଏ କଲା କାଲକେ, ବଟ୍ ଆଜ୍ଞା ମନା କଲେ, ବିହାଘର ଏଖେନ୍ ନିଯା, ମା ସାଙ୍ଗେ ଯିବୁ କହିଲେ। କାଲକେ ବି ଯଦି ଏନ୍ତା ବର୍ଷା ହେବେ ହେଲେ ଆଉ କେନେ ଯାଇ ହେବା? କାଲକେ ପାର୍ଟି ଅଛେ, ଆଜ ବିହା ବରାତି ଅଛେ, ଆଜ ବରାତ ଯାଇଛନ୍ ସବ୍ ଘରର। ତ ଲିପନ ସକାଲେ ସେ କହୁଥିଲା ଅଂଶୁ ଯେ ମାମୁକେ ଫୋନ୍ କରେ ଯିବି କହିକି, ତାର ବାପା ମନା କଲେ ଏକା ନେଇ ଯା କହିକିରି। ଆଉ କାହିଁକି ତାର ଏସବୁ ବୁଲବାରରେ ବେଶୀ ଧ୍ୟାନ ରହିଯାଉଛେ, ପାଠ ପଢ଼ାରେ ଟିକେ କମ୍ ଧ୍ୟାନ ରହୁଛେ, ତ ସେଥିଲାଗି ବୋଲିକିରି। ତ ଠିକ୍ ଅଛେ, କାଲକେ ଯଦି ଆମେ ବିହାଘର ଯିମୁ ବୋଲେ ବିହାଘରର ଭିଡ଼ିଓ ବି ଆପଣମାନଙ୍କ ସାଙ୍ଗେ ସେୟାର କରବି। ରହୁଛେ, ବାଏ ବାଏ।